10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ ପାଳନ ହୋଇଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ 4ରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏମ୍ ଏମ୍ ଅଲ୍ଲୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମନୋରମା ଦେବୀ, ସିଡବ୍ଲ୍ୟୁସି ଚେୟାରପର୍ସନ ଅଶ୍ୱିନୀ କୁମାର ମହାନ୍ତି, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଚିନ୍ତ୍ରାନନ୍ଦ ବେବର୍ତ୍ତା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଦିବସ ଅବସରରେ ଝିଅମାନଙ୍କ ଶିକ୍ଷାଗତ ଅଧିକାର, ଲିଙ୍ଗଗତ ଅଧିକାର ଏବଂ ସମାନତା ଅଧିକାର, କୌଣସି ବୈଷମ୍ୟତା ନ ରହିବା ପାଇଁ ସରକାରଙ୍କ ଏକ ପ୍ରୟାସ ରହିଛି। ଶେଷରେ ପ୍ରୋଗ୍ରାମ ଅଫିସର ସାରଳା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ଶପଥ ପାଠ ଓ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର CDPO, supervisor, one stop centre କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ବେଟି ବଚାଓ ବେଟି ପଢ଼ାଓ ଯେଉଁ ପ୍ରୋଗ୍ରାମଟା ରହିଛି, ଏଇଟା 10 ବର୍ଷ ପୂରଣ ହେଲା ଏବଂ ଏହି ଅବସରରେ ଆମର ଯାହା ସବୁ ଆଚିଭମେଣ୍ଟ ହେଇଛି ଏବଂ ହେବାକୁ ଯାଉଛି ବା କାର୍ଯ୍ୟକ୍ରମ ରହିଛି, ଯାହା ଥିମ୍ ରହିଛି, ଯେଉଁଥିପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା, ତା ଉପରେ ଆଗାମୀ 45 ଦିନ, ଆସନ୍ତା 24 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଆୱାରନେସ୍ ପ୍ରୋଗ୍ରାମ ସବୁ କରାଯିବ। ସେଥିରେ ମହିଳାମାନଙ୍କ, ଶିଶୁମାନଙ୍କର ପାଇଁ ସେ ଯେଉଁ ସାନିଟାରୀ ପ୍ୟାଡ୍ ଡିଷ୍ଟ୍ରିବ୍ୟୁସନ୍ ଠାରୁ ନେଇକି PCPNDT ର ଆକ୍ଟ ବିଷୟରେ ଏବଂ ସଚେତନ ର୍ୟାଲି, ସବୁ ଜିନିଷ ସେଥିରେ ଅର୍ଗାନାଇଜ୍ କରାଯିବ। ତା ସହିତ ଯେଉଁ କନଭର୍ଜେନ୍ସ ହେବ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ, ମହିଳାମାନଙ୍କର ଯେଉଁ କନଭର୍ଜେନ୍ସ, ଯେମିତି ଆପଣ ସିଡିଏମ୍ଓଙ୍କ ସାଙ୍ଗରେ ହେଲ୍ଥ ଡିପାର୍ଟମେଣ୍ଟର ରହିଲା, ଆପଣଙ୍କର ମିଶନ ଶକ୍ତିର ରହିଲା, ସେମିତି ସବୁ ବିଭାଗର ଯେଉଁ ପିଆର୍ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ରହିଛି, ସବୁ ଡିପାର୍ଟମେଣ୍ଟ କନଭର୍ଜେନ୍ସ ପ୍ରୋଗ୍ରାମ ସବୁ ମଧ୍ୟ ହେବ। ତେଣୁ ଆଜି ଆମର ଯେଉଁ ବେଟି ବଚାଓ ବେଟି ପଢ଼ାଓ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାର ଯେଉଁ 45 ଦିନିଆ କାର୍ଯ୍ୟକ୍ରମ, ତାର ଆଜି ଇନାଗୁରେସନ୍ ହେଲା।
ହେଉଛି 10 ବର୍ଷ ପୂର୍ତ୍ତି ଅବସରରେ, ବେଟି ବଚାଓ ବେଟି ପଢ଼ାଓର 10 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଲିବ୍ରେସନ୍ କରୁଛେ। ଇନାଗୁରେସନ୍ ଆଜି ଆମର ଜିଲ୍ଲା ସ୍ତରରେ ହେଇଛି, ଯେଉଁଥିରେ କି ସାର୍ମାନେ ସବୁ ଜିଲ୍ଲା ପରିଷଦରୁ ଆସିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତେ ଉପସ୍ଥିତ ରହିକି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆମ ସବୁ ବ୍ଲକରୁ CDPO, supervisor, anganwadi ୱାର୍କରମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟରର ସବୁ ଷ୍ଟାଫ୍ ଥିଲେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଟା ଝିଅମାନଙ୍କର ସମାନତା ଅଧିକାର, ଶିକ୍ଷାଗତ ଅଧିକାର ତଥା ଲିଙ୍ଗଗତ ସବୁ କୌଣସି ପ୍ରକାର ବୈଷମ୍ୟତା ନ ରହିବା ପାଇଁ ସରକାରଙ୍କର ଏଇଟା ହେଉଛି ପ୍ରୟାସ, ଯେଉଁଥିରେ କି ଝିଅମାନେ ଗର୍ଭସ୍ଥ ଶିଶୁ ଯେମିତି ଭ୍ରୂଣ ହତ୍ୟା ନ ହେଉ, ଯଦି ସେମାନେ ଭଲରେ ଜନ୍ମ ହେଲେ ଭଲରେ ଶିକ୍ଷା ପାଆନ୍ତୁ ଏବଂ ଭବିଷ୍ୟତରେ ଯେମିତି ଭଲରେ ମା ହେବେ, ସେମାନଙ୍କ ବାଲ୍ୟ ବିବାହ ନ କରାଯାଉ। ଏଇସବୁ କାର୍ଯ୍ୟକ୍ରମକୁ ଆମେ ଆଖି ଆଗରେ ରଖି ସଚେତନତା ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।